ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ବ୍ଲକର ମାଣିତରା ପଞ୍ଚାୟତରେ ବ୍ଲକ ସଭାପତି ମଦନ ଗୋପାଳ ଦୋରାଙ୍କ ସଭାପତିତ୍ୱରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ଏହି ମିଶ୍ରଣ ପର୍ବରେ ମାଣିତରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବବୁଲ ନାୟକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ପରିବାର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଜାତୀୟ ଦଳ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। ବିଜେପିର ଦାୟିତ୍ୱହୀନ କାର୍ଯ୍ୟଶୈଳୀ ସାଙ୍ଗକୁ ବିଜେପି ନେତାଙ୍କ ଦୁର୍ବଳ ସଂଗଠନ ଯୋଗୁଁ ଆମେ ବିଜେପି ଦଳ ଛାଡ଼ିଲୁ ବୋଲି ମାଣିତରା ସରପଞ୍ଚ ଶାନ୍ତି ନାୟକ ଓ ସରପଞ୍ଚ ପ୍ରତିନିଧି ବବୁଲ ନାୟକ, ସମିତି ସଭ୍ୟା ସୁଜାତା ପ୍ରଧାନ ନିଜର ମତ ପ୍ରକାଶ କରିଥିଲେ। ସେହିପରି ଭାବେ ବିଜେପି ଦଳ ତ୍ୟାଗ କରିଥିବା ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ପରିଡ଼ା, ସୀମାଞ୍ଚଳ ପ୍ରଧାନ, ନିଗମାନନ୍ଦ ସାମନ୍ତରାୟ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ଗୌଡ଼, ବିଭୂତିଭୂଷଣ ପ୍ରଧାନ, ନିରଞ୍ଜନ ପ୍ରଧାନ ସମେତ 500ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ପୋଲସରା ବିଧାୟକ ପୁଷ୍ପଗୁଚ୍ଛ ଓ ଦଳୀୟ ଉପଢୌକନ ପକାଇ ସ୍ୱାଗତ କରି ଦଳରେ ସାମିଲ କରିଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷା ମାମି ସେନାପତି, ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ, ଭୁବନେଶ୍ୱରୀ ଖଟାଇ, ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ସମ୍ପାଦକ ହରିହର ବିଷୋୟୀ, ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି କବିରାଜ ଗୌଡ଼, ଆତ୍ମା ଅଧ୍ୟକ୍ଷ ମୁକୁନ୍ଦ ନାୟକ, ସରପଞ୍ଚ ସୁଶାନ୍ତ ଆପଟ, ଚିତ୍ରସେନ ପ୍ରଧାନ, କେ ତ୍ରିଲୋଚନ ଦୋରା, ଗଙ୍ଗାପାଣି ଜେନା, ସୁନୀଲ ପାଢ଼ୀ ଏବଂ ବହୁ ବିଜେଡି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ଭାବେ ମାଣିତରା ପଞ୍ଚାୟତରେ ନୂତନ ଭାବେ ନିର୍ମାଣ କରାଯାଇଥିବା ବିଜୁ ପାଠାଗାର ଓ ସଭାଗୃହ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ସହିତ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ନେଇ ଏକ ଆଲୋଚନାର ବୈଠକ ଅନୁଷ୍ଠିତ ହେବା ସହ ଗ୍ରାମର ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିଥିଲେ ପୋଲସରା ବିଧାୟକ ଶ୍ରୀ ସାହୁ।
ହଁ, ଯିବା, କ'ଣ କହିବେ ଆଜ୍ଞା?
ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ବିଜେପି ଦଳ ତ୍ୟାଗ କରିବା ଉଦ୍ଦେଶ୍ୟ, ସେମାନେ କେବଳ ଦଣ୍ଡନାଥ ପିରିୟଡ଼ ଯେମିତି ଧଣ୍ଡମାନେ ଯେ ଟେକାଯାଏ, ବର୍ତ୍ତମାନ ସେମାନଙ୍କ କାର୍ଯ୍ୟ ଇଲେକ୍ସନ୍ ଆସିଲେ ଯେ 10 ଦିନ 15 ଦିନ ଆସନ୍ତି, ତାପରେ ଲୋକଙ୍କର ସୁଖ ଦୁଃଖର ସାଥିରେ ସେମାନେ ରୁହନ୍ତି। କିନ୍ତୁ ଆମେ ଦେଖିଲୁ ନବୀନ ପଟ୍ଟନାୟକ ଦଳ ତ ଅଲଗା କଥା, କିନ୍ତୁ ଆମେ ଏଇଠି ଦେଖିଲୁ ଯେ ମାନ୍ୟବର ବିଧାୟକ ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଜନସାଧାରଣ ଗରିବ ଲୋକର ମଧ୍ୟ ଟିକିଏ ଗୋଟେ ଫୋନ୍ ମାରି ସେ ଆସି ଧାଇଁ ଆସନ୍ତି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସେ ବିଧାୟକ ହୋଇ ମଧ୍ୟ ଏତେ ପରିଶ୍ରମ କରୁଛନ୍ତି, ମାତ୍ର ସେ ବିଧାୟକ ନ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକର ସୁଖ ଦୁଃଖ ସାଥୀ ନାହାନ୍ତି। ତେଣୁ ଆମ ପଞ୍ଚାୟତର ଗରିବ ଜନସାଧାରଣ, ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ବହୁତ ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି, ଆଉ ରେସନ କାର୍ଡ଼ ନାହିଁ, ବହୁତ ଲୋକ ବାସହୀନ ପାଇବା ପାଇଁ ଯୋଗ୍ୟ ଘର, କିନ୍ତୁ ସେମାନଙ୍କର ଘର ଜମି ମିଳିନାହିଁ। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ଯେଉଁ ପ୍ରତିଶ୍ରୁତି ପାଇ ମୁଁ ତାଙ୍କର ଯେଉଁ ଜନହିତର କାର୍ଯ୍ୟକ୍ରମ ଉତ୍ସାହିତ ହୋଇ ତାଙ୍କ ସାଙ୍ଗେ ସାମିଲ ହେଲି।
ଏଠି ମାନେ ଯିବା, କ'ଣ କହିବେ ଆଜି ଯେଉଁ ମିଶ୍ରଣ?
ମାଣିତରା ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ପଞ୍ଚାୟତର ମାନନୀୟ ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ନାୟକ ଏବଂ ଯୁବ ନେତା ବବୁଲ ନାୟକଙ୍କ ନେତୃତ୍ୱରେ ଆପଣମାନେ ଦେଖୁଥିବେ, 500ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ ଲୋକମାନଙ୍କ ପାଇଁ ଯେଉଁ ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି, ତାର ଶ୍ରେୟ ନେବା ପାଇଁ ଆଜି ସମସ୍ତେ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହେଲେ। ଆଗାମୀ ଦିନରେ ମାଣିତରା ବୁଗୁଡ଼ା ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ପରିଗଣିତ। ଆଜି ତ ଆପଣମାନେ ଦେଖୁଥିବେ, ତାର ଭିଜୁଆଲ କରିଛନ୍ତି। ନିଶ୍ଚିତ ଭାବେ 1500 2000 ଲୋକ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ।
ହଁ, ଯିବା, କ'ଣ କହିବେ?
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
କୋଉଠୁ ବିଜୁ